ପଚାର।
ତମକୁ ଦେଇକି ଠକେଇ ଦେଇଛି।
ନା, ସେଟା ସେ ପଇସା ନୁହେଁ, ତାକୁ ଯାହା ଦେଇ।
ପଇସା ସିନା, କିନ୍ତୁ କେତେଟା ଦେଇଥିଲି ତୁମକୁ? ମୁଁ କହିନି 2500, ସେ କେତେ କହିଲେ?
ଭାଇ।
15। Guys, welcome back to my YouTube channel. ତ ଆଜି ଆମର ନ୍ୟୁ ବ୍ଲଗ୍ରେ ଆପଣଙ୍କୁ welcome. ଆଉ ଗାଇସ୍, ଦେଖନ୍ତୁ କ'ଣ ହେଉଛି କି ଭିଡ଼ିଓ ଲେଟ୍ ହେଇଯାଉଛି ଛାଡ଼ିବା ପାଇଁ, କେବେ କେବେ ଛାଡ଼ି ହେଉନାହିଁ। ତ ଗାଇସ୍, ଟାଇମ୍ ମିଳୁନାହିଁ। ମୁଁ ପାଠ ପଢ଼ିବା ପାଇଁ ଯାଉଛି କଲେଜ, ଆଉ ଗୀତ ଶିଖିବା ପାଇଁ ବି ଯାଉଛି, ତା ଭିତରେ ଘରେ ବି କାମ କରିବାକୁ ପଡ଼ୁଛି, ମା ବାପାଙ୍କ ଧ୍ୟାନ ରଖିବାକୁ ପଡ଼ୁଛି। ତ ଗାଇସ୍, କ'ଣ କରିବି କୁହନ୍ତୁ? ଭିଡ଼ିଓ ବନେଇବା ପାଇଁ ଟାଇମ୍ ମିଳୁନାହିଁ, କେତେବେଳେ କେତେବେଳେ ଭିଡ଼ିଓ ବନେଇ ଦେଉଛି। ତ ଗାଇସ୍, ଆଉ ଆଜି ଦେଖନ୍ତୁ ଗାଇସ୍, ମେଘ ବି ହେଉଥିଲା, ବର୍ଷା ବି ହେଉଥିଲା ଆଜି। ତ ବର୍ଷା ଯେମିତି ହେଉଥିଲା, ଆଉ ମୁଁ ସକାଳେ 4ଟାରେ ଉଠିଲି। 4ଟାରେ ଉଠିଲାକୁ ପୁରା ପ୍ରବଳ ଜୋର ବର୍ଷା ହେଉଛି, ପ୍ରବଳ ମାନେ ବହୁତ ପ୍ରବଳ ଜୋର, ଆପଣ ବିଶ୍ୱାସ କରିବେନି। ତ ବହୁତ ଜୋର ବର୍ଷା ହେଉଥିଲା। ବର୍ଷା ହେଲା, ମୁଁ ଆବେଳେ ଶୋଇଗଲି। ଶୋଇଗଲା ପରେ ମୋ ସାଙ୍ଗ ଗୋଟେ କଲ୍ କରୁଛି, ତାର କରୁଛି, ଆଉ ମୋ ମୋବାଇଲଟା ଚାର୍ଜରେ ବସିଥିଲା। ରାତି ସାରା ମୁଁ ଚାର୍ଜରେ ବସାଏ ମୋବାଇଲ, କାହିଁକିନା ମୋ ଦାଦା କହିବେ ମୋତେ ଯେ କ'ଣ ପାଇଁ ଚାର୍ଜ ବସାଉଛୁ, ମୋବାଇଲ ଖରାପ ହେଇଯିବ, ବ୍ୟାଟେରୀ ଖରାପ ହେଇଯିବ। ମୁଁ କହିଲି ନା, ନାଇଟ୍ ଅପ୍ଟିମାଇଜିଂ ଚାର୍ଜିଂ ମୋଡ଼୍ ଆସିଯାଇଛି, ତ ତୁ
ଜାଣିନଛୁ ବୋଧେ। ଆଉ ତ ବସେଇ ଦେଇଥିଲି ମୁଁ। ସିଏ କଲ୍ କରୁଛି, କଲ୍ କରିବା ସିଏ ଫୋନ୍ କଲ୍ କରିଛି 6ଟା କେତେଟା କଲ୍ କରିଥିଲା ମୋ ପାଖକୁ। ମୁଁ ଦେଖିବାକୁ 7:42ରେ ଆବେଳେ କଲ୍ ଆଉଛି। କିଏ କରୁଛି ଦେଖିଲାକୁ ସାଙ୍ଗଟା ଫୋନ୍ କରୁଛି ଅମିତ ନାମରେ। ଠିକ୍ ଅଛି ଗାଇସ୍, ଅମିତ ନାମରେ ସେ କଲ୍ କରୁଛି। ତ ଦେଖିଲି, ଦେଖିକି କଥା ହେଲି। କହିଲା କଲେଜ ଯିବୁନି ନା କ'ଣ? ମୁଁ କହିଲି ଆଜି ତ ବର୍ଷା ହେଉଛି, କେମିତି ଯିବି କହ। ତ କହିଲି ତାକୁ କେମିତି ଯିବି, ବର୍ଷା ହେଉଛି, ଆଉ ଟିକେ ଭିଡ଼ିଓ ବନାଇବା ପାଇଁ ବି ପଡ଼ିବ। ତ ଭିଡ଼ିଓ ଛାଡ଼ି ନାହିଁ, କେତେ ଦିନ ହେଇଗଲାନି, ଗୋଟେ ଦିନ ହେବ ବୋଧେ, ଆଉ ଛାଡ଼ି ନାହିଁ। ତ ସେଇ କଥା ମୁଁ ତାକୁ କହିଲି। କହିଲା ପରେ ସେ କହିଲା ଯେ ହଉ ଠିକ୍ ଅଛି, ତୁ ଆଜି ଆସିବା ପାଇଁ ପଡ଼ିବନି, ଯେବେ ଫାଙ୍କା ହେବ ସେବେ ଆସିବୁ, କଲେଜରେ କ୍ଲାସ୍ ଚାଲିଛି। କ'ଣ ପାଇଁ ସାର୍ କହୁଥିଲେ ଯେ ସନ୍ତୋଷ କାର୍ଡ଼ ବାଲା କଲେଜରେ ସାର୍ କହୁଥିଲେ, ପ୍ରିନ୍ସିପାଲ୍ ପଚାରୁଥିଲେ ଯେଉଁ ଛୁଆ ଆସୁନାହିଁ ତାର ଆବସେଣ୍ଟ ହେଇଯାଉଛି, ଆବସେଣ୍ଟ ହେଇଯିବା ପାଇଁ ଆବସେଣ୍ଟ ହେଇଯାଉଛି, ତ ତାକୁ ଆସିବା ପାଇଁ କହିବ। ସବୁ ପିଲାମାନେ ଯାହାର ଯାହାର ସାଙ୍ଗ ଅଛି ଆବସେଣ୍ଟ ହେଇଯାଉଛି, ତାକୁ ଆସିବା ପାଇଁ କହିବ। ଆଉ ସେଥିପାଇଁ ମୋତେ କାଲି ପାଖରୁ ଯିବା ପାଇଁ ପଡ଼ିବ। ତ କାଲି କଲେଜ ଗଲାବେଳେ ମୁଁ ଗୋଟେ ବ୍ଲଗ୍ ବନେଇବି ଆଉ ସାଙ୍ଗମାନଙ୍କୁ ଦେଖେଇବି ଯେ ଆମ କଲେଜଟା କେମିତି କ'ଣ। ଆପଣଙ୍କୁ ତ କହିଛି ଡିକେ କଲେଜ ଆମର ଦୀନକୃଷ୍ଣ ମହାବିଦ୍ୟାଳୟ, ଆଉ ସେଇଟା ଆମ ଜଳେଶ୍ୱର ଇଏରେ ପଡ଼େ, ସେ ମତଲବ ଜଳେଶ୍ୱର ଇଏରେ ପଡ଼େ।
ପାଣି ଜମା ଯାଇଛି ଦେଖନ୍ତୁ। ଏବେ ଖରା ହେଉଛି ନା, ସେଥିପାଇଁ ଏବେ ଟିକେ ଖରା ହେଉଛି, ନହେଲେ ଖରା ହେଉଥିଲା ନାହିଁ। ଏ ଦେଖନ୍ତୁ, ପୁରା ବାଦଲ ଅଛି ଢାଙ୍କୁଡ଼ିକି, ଏବେ ଟିକେ ଫାଙ୍କା ଦେଇଛି। ଦେଖନ୍ତୁ ଗାଇସ୍, ଏଠି କେମିତି ପାଣି ଦେଖନ୍ତୁ, ଦେଖନ୍ତୁ ଗାଇସ୍, କେମିତି ପାଣି ଠିଆ ହେଇଛି। ମୁଁ ମିଛ କହୁନଥିଲି ଗାଇସ୍, ଦେଖନ୍ତୁ।
ବିଶ୍ୱାସ କରୁଛନ୍ତି ତ ଏବେ କେମିତି ବର୍ଷା ହେଇଛି? ଦେଖନ୍ତୁ ଏଠି ପାଣି, ଏଠି ପାଣି, ଏଗୁଡ଼ାକରେ ପାଣି ହେଇଥିଲା ଯାଇଥିଲା ଗାଇସ୍, ତ ଏବେ ନାହିଁ। ଦେଖନ୍ତୁ ଆଗରେ ବି ସେଠି ପାଣି ଅଛି, ଦେଖନ୍ତୁ, ଏ ଦେଖନ୍ତୁ ପାଣି ଦେଖନ୍ତୁ। ଯିବା ସମ୍ପଡ଼ା କାକା ପାଖକୁ ଯିବା, ସେ କ'ଣ କହୁଛନ୍ତି ଦେଖିବା। ବର୍ଷାରେ ହେଉଥିଲା, କ'ଣ କହୁଛନ୍ତି ଦେଖିବା। କିନ୍ତୁ ଗଡ଼ିଆ ପୋଖରୀ ସବୁ ଫୁଲ୍ ହେଇଯାଉଛି।
ଏ କିସ କହୁଛି ସେ?
କିସ କହୁଛ ତୁମେ?
ଏ ମୋବାଇଲଟା ଯେ ବିକିଥିଲୁ।
ହଁ।
ଆଁ? ତେଣୁ ଏ ମୋବାଇଲଟା ତାଙ୍କ କାମ କରୁନି କେନେ?
ଗୋଟା ଫୋପାଡ଼ି ଦିଅ।
କେନେ ଗଡ଼େଇ କେନେ ପଡ଼ିବ? ପଇସାଟା ମାଗଣା ନେଇଲୁ କି?
ଆଉ କିସ ମାଗଣା କେତେଟା ଦେଇଥିନି ପଚାର, କେତେଟା ଦେଇଥିନି ପଚାର।
ସମ୍ପଡ଼ା ଏ ସମ୍ପଡ଼ା।
କେତେଟା ଦେଇଥିନି ପଚାର।
ମାନେ ତମକୁ ଦେ।
ସମ୍ପଡ଼ା କାକା 1500।
ଯେତିକ ଦେ।
ମୁଁ ତାଙ୍କୁ କହିକି ଦେଇଛି, ଖରାପ ହେଲେ ମତେ ଆଉ କହିବନି, ସାରେଇବ ତୁମେ।
ତୁ ଯେତିକିର ଦେ, ତେଣୁ ତୁ ଦେଇକି ଗୋଟେ ତାର ଗୋଟେ ଇଏ ଗୋଟେ ମାନେ ବଂଶ ହଠାତ୍ ବନ୍ଦ ହେଇଯିବ।
ବାଜୁଥିଲା, ହଠାତ୍ କେନେ ବନ୍ଦ ହେଇଯିବ?
ସେ ହବ।
ଯାତ୍ରା କରାହଉନି ସେଠି?
ଯାତ୍ରା ହବ, ଯାତ୍ରା ହବ।
ବନ୍ଦ ହେଇଯାଉଛି, ଇଏ ହେଇଯାଉଛି, କିସ କଥା?
ସେ ହବ। ଦେଖି ମୋବାଇଲଟା ଦେ ଗାଇସ୍, ଏଇ ମୋବାଇଲଟା ଦେଖନ୍ତୁ, ପୁରା ଚାଲୁ କଣ୍ଡିସନରେ ଅଛି, କହୁଛନ୍ତି ଖରାପ ହେଇଛି। ଦେଖନ୍ତୁ, ପୁରା ଚାଲୁ କଣ୍ଡିସନରେ ଅଛି ସାମସଙ୍ଗର, କହୁଛନ୍ତି ଖରାପ ହେଇଯାଉଛି। ଏ ସମ୍ପଡ଼ା ଚଲାଉଛ ନା ଏଇ ସ୍ମାର୍ଟଫୋନ୍।
ମୁଁ ଏ ମୋବାଇଲ ଗୁଡ଼ାକ ସବୁ ଚାଲିଛି, କଣ କବାଟ ଫାଳିବାର କାମ କରୁଛି। ଭିଡ଼ିଓ କରୁଥିଲା ଯେବେ।
ତେଣୁ ମୋବାଇଲଟା ତାଙ୍କ ଗୀତ ଟିକେ ଦେଇଥିଲି, କେବଳ ଟିକେ ଗୀତ ଶୁଣିବେ, ଇଏ କରିବେ।
ଟେନସନ୍।
ଟେନସନ୍ ଟିକେ ଫ୍ରି ହବ, ଇଏ ହବ, ସେ କିସ କଥା?
ଭାଇ, ଚାଲନ୍ତୁ ଦେଖିବା ମୁନା ଭାଇ କ'ଣ କରୁଛନ୍ତି ତାଙ୍କ ଫଳ ଦୋକାନରେ। ଭାଇ, ଓ ଭାଇ, ଏ ଆମ୍ବ କିଲୋ କେତେ?
କିଏ ଭିଡ଼ିଓ କଲ କିଏ?
ଭିଡ଼ିଓ କଲେ କେହି ନୁହେଁ, ତୁମେ କୁହ ଆମ୍ବ କିଲୋ କେତେ କୁହ।
70 ଟଙ୍କା।
70 ଟଙ୍କା। ଏଇଠି ପଛରେ କୋଉଠି ଗୋଟେ ଅଛି ନା ପାଣି ନାହିଁ ନା ଅଛି? ଏଟା କେତେ ନା କି? 50 ତ। ଆଉ ଏଟା?
ସେଟା ପିସ୍ ପଡ଼ିବ 20 ଟଙ୍କା।
ହଁ, କେତେ ନା ଏଟା?
ତ ଗାଇସ୍ ଦେଖନ୍ତୁ, ଏଠି ମୁନା ଭାଇ ନାମ ପରେ ତାଙ୍କ ଦୋକାନ ହସ୍ପିଟାଲ ମାର୍କେଟରେ। ଦେଖନ୍ତୁ ଗାଇସ୍, ଏମିତି ଫଳ ବିକୁଛନ୍ତି, ପୁରା ଫ୍ରେଶ୍ ଜିନିଷ ଅଛି ତାଙ୍କ ପାଖରେ। ଦେଖନ୍ତୁ, ଏମିତି ପୁରା ଫ୍ରେଶ୍ ଫ୍ରେଶ୍ ମାଲ ସେ ବିକନ୍ତି। ସେ ଏକଦମ ଠକାନ୍ତି ନାହିଁ କାହାରିକି ବି। ଏମିତି ଫ୍ରେଶ୍ ମାଲ, ଯେତିକି ପଇସା ନେବେ ସେରକମ ଜିନିଷ ବି ଦେବେ ସେ। ଦେଖନ୍ତୁ ଗାଇସ୍, ଏ ଦେଖନ୍ତୁ, ପୁରା ଫ୍ରେଶ୍। ଦେଖନ୍ତୁ ଗାଇସ୍, ଏଇଟା ବି ଦେଖନ୍ତୁ। ଏଇଟା କିସ?
ଏଟା ହଉଛି କେନୁ ମାଲତା।
ମାଲତା। ଓହୋ, ମାଲତା ନା ମୁଁ ଜାଣିନି ନା। ଦେଖନ୍ତୁ, ମାଲତା ନା କ'ଣ ମୁଁ ଜାଣିନି। କେତେ ନା 50 ଟଙ୍କା ନା 50 ନା କେତେ?
20 ଟଙ୍କା ପିସ୍।
ପିସ୍ 20 ଟଙ୍କା। ଭଲ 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 ଭଲ। ଆଉ ଏଟା?
ପାଇକାରୀ ନେଲେ ରେଟ୍ ହବ।
ଏଟା? ହଁ, ପାଇକାରୀ ମୁନା ଭାଇ ଦେଖନ୍ତୁ ଆମର।
ଇଏ 40 ଲେଖା କେଜି।
ହଁ, ଏଇ ମୋବାଇଲଟା କେତେ ଟଙ୍କାରେ ଧରିଛନ୍ତି? ଏଟା ଏ ମୋବାଇଲଟା କେତେ ଟଙ୍କାରେ ଧରିଛନ୍ତି?
ଏଟା Realme 10 Pro Plus mobile.
ହଁ, ଏଟା କେତେ ଟଙ୍କା ପଡ଼ିଛି ଏଟା ତୁମ?
26,000।
26,000 ଟଙ୍କା ମୋବାଇଲ ଚଲାଉଛନ୍ତି ଆପଣ। ଦେଖି ମୋବାଇଲଟା ଟିକେ ଧରିକି ବସିଲେ ଦେଖି। ହଁ, ବାସ୍। ଦେଖି, ଆଉ ବେପାର ଚାଲୁଛି ନା ଚାଲୁନି ଏବେ ବର୍ଷାରେ?
ଚାଲିଛି ଚାଲିଛି, ବଢ଼ିଆ ଚାଲିଛି।
ହୁଁ।
ବଢ଼ିଆ ଚାଲିଛି, ପଇଡ଼ ଗୁଡ଼ା ଆସିଛି ଭଲ ଭଲ ସବୁ।
ଚାଲିଛି ତ? ଦେଖେ ପଇଡ଼ଟା ଟିକେ। ହଁ, ଭଲ ଭଲ ପଇଡ଼, ସବୁ ଜିନିଷ ଭଲ ଅଛି ଗାଇସ୍। ଏଇଠୁ ଆସିକି ନେବେ, ଯଦି ଆସିବାର ଥିବ ତ ନେବେ ଗାଇସ୍। ଠିକ୍ ଅଛି।
ଥଣ୍ଡା ପାଣି।
କଷ୍ଟମର ଆସିଗଲେ।
କାଷ୍ଟ ପାଣି ଫାଣି ଫଟୋ ଉଠାଅ।
ପାଣି ଟିକେ ସୁବିଧା ରଖାଯାଇଛି। ହଁ, ପାଣି ଦିଅ, ପାଣି ଦିଅ, ପାଣି ଦିଅ, ପୁଣ୍ୟ କର।
କଷ୍ଟମର ପାଣି ବି ରଖିପାରିବେ।
ଭର୍ତ୍ତି କରିଦିଅ।
ପୁରା ଭର୍ତ୍ତି କର।
ସୁନା ଗିଲାନି।
ପୁରା କିଛି ଗିଲାସ ସବୁ ଛଡ଼ା ହେଇକି ପଡ଼ିବା ପୁରା ହେଇଗଲାଣି।
ହଁ, ପୁରା ଗିଳିସ। ହଁ।
ଭିଡ଼ିଓ କରା।
ହଁ, ପାଣି ଦାନ ମହାପୁଣ୍ୟ। ପାଣି ବେପାର କରୁଛ?
ନା, ପାଣି ପାଣି ଫ୍ରି।
ପାଣି ଫ୍ରି, ପାଣି ଫ୍ରି। ଏଇଟା ସବୁଠୁ ସବୁ ଜାଗାର ଫ୍ରି, ଚିଲ୍ଡ ପାଣି।
ପୁରା ଥଣ୍ଡା ଚିଲ୍ଡ ପାଣି।
ଏଗୁଡ଼ା ମିନତି ସାରା।
କେତେ ନା?
ମିନତି ଶ୍ରୀଧାରା।
ହଁ।
70 ଟଙ୍କା।
70 ଟଙ୍କା। ହଉ।
70 ଅଛି, 50 ଅଛି, 40 ଅଛି।
ହଁ, ଏଇ ସ୍ଲଟ୍ ଗୁଡ଼ା ଖାଲି ରଖିଛ କ'ଣ ପାଇଁ? ଏଇଗୁଡ଼ା ବି ଭରିଦିଅ।
ଏଗୁଡ଼ା ସବୁ ଚାଲିଛି ଆଉ କାମ ବଢି ଚାଲିଛି, ଧୀରେ ଧୀରେ ହବ।
ହଉ, ବଢ଼ି ଚାଲିଛି ଆଉ। ହଁ, ଏଇ ମନୋଜ ମୋତେ ଡାକୁଛନ୍ତି। ଦେଖନ୍ତୁ କେମିତି ଛିଡ଼ା। ଓଇ ଓ ମହାଶୟ, ଏ 100 ଦେଖାଯାଉଛି। ଗାଇସ୍, ଦେଖିଲେ ସମ୍ପଡ଼ାକା କେମିତି ତାଙ୍କର ମୋବାଇଲ କ'ଣ ଖରାପ ହେଇଯାଇଛି। ମୋରି ମୋବାଇଲଟା ଦେଇଥିଲି ତାଙ୍କୁ, ଖରାପ ହେଇଯାଇଛି। ଆଉ ମୁନା ଭାଇର ଦେଖିଲେ ଦୋକାନଟା, ସେଠିକି ଆସିବେ ତ ଭିଡ଼ିଓ ଦେଖୁଛନ୍ତି ତ ସେଠି ଏବେ ଭିଡ଼ିଓଟା ଦେଖିକି ଆପଣମାନେ ଆସିବେ, ସୁଲଭ ମୂଲ୍ୟରେ ସବୁ ଜିନିଷ ନେଇକି ଯିବେ। ଠିକ୍ ଅଛି ଗାଇସ୍। ଆଉ କ'ଣ କହିବି ଗାଇସ୍ ଆପଣମାନଙ୍କୁ, ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ ଏମିତି ଆମର ବ୍ଲଗ୍ ଦେଖିବା ପାଇଁ। ଠିକ୍ ଅଛି ଗାଇସ୍, ତ ଆଜିକା ପାଇଁ ଏତିକି। ତ ବାଏ ବାଏ ଗାଇସ୍।